ସେଥିପାଇଁ ଗୋଟିଏ ହଜି ଯାଇଥିଲା, 99ଟା ସେ ପ୍ରାନ୍ତରରେ ଛାଡ଼ିକି, ଏକ ସୁରକ୍ଷା ଜାଗାରେ ଛାଡ଼ିକି ଗୋଟିଏ ଖୋଜିବା ପାଇଁ ସେ ବାହାରିଲେ। ଆଉ ସେ କେମିତି ବାହାରିଲେ? କ'ଣ ସେ ଈଶ୍ବର ଈଶ୍ବର ହେଇକି ସେ ଆସିଲେ କି? କ'ଣ ସେ ଆତ୍ମା ଆତ୍ମା ହେଇକି ଆସିଲେ କି? ସେ କ'ଣ ହେଇକି ଆସିଲେ? ମନୁଷ୍ୟର ବସ୍ତ୍ରକୁ ପିନ୍ଧିକି ସେ ଆସିଲେ, ମନୁଷ୍ୟର ଶରୀରକୁ ନେଇକି ଆସିଲେ। Praise the Lord. Paul ଲେଖନ୍ତି, ମୁଁ ବିଜାତୀୟକୁ ଲାଭ କରିବା ପାଇଁ ବିଜାତୀୟ ପରି ହେଲି, ରୋମୀୟକୁ ଲାଭ କରିବା ପାଇଁ ରୋମୀୟ ପରି ହେଲି। ମାନେ ତାହାଙ୍କ ପରି ସେ ନିଜକୁ ସେମାନଙ୍କ ସହିତ ଖାପ ଖୁଏଇଲେ। ଏମିତିରେ ଯେ ମଦୁଆ ଲାଭ ମଦ ପିଇକି ସେଠି ଗଲେ ନାଇଁ, ମଦ ପିଇବାର ରୋଲ୍ ବି ସେ କରିଥିବେ। ଭାଇ ପିଅ, ସେମାନଙ୍କୁ ଆଉ ପିଅ ବି ଦେଇ ବି ଥିବେ, ହଉ ତମେ ପିଅ ଭାଇ, ଠିକ୍ ଅଛି, ମୁଁ ଠିକ୍ ଅଛି ବୋଲି ବି କହିଥିବେ। କିନ୍ତୁ ସେଠି ସେମାନେ ସୁସମାଚାର ପ୍ରଚାର କଲେ ଆଉ ସେମାନେ ସେ ଲାଭ କଲେ। ଠିକ୍ ଯୀଶୁ ଖ୍ରୀଷ୍ଟ ମୋତେ ଖୋଜିବା ପାଇଁ ମୋର ଶରୀରକୁ ନେଇକି ଆସିଲେ। ଆଉ ସେ 10ଟା ହାତ ହେଇକି ଆସିଲେ ନାହିଁ, ସେ 10ଟା ମୁଣ୍ଡ ହେଇକି ଆସିଲେ ନାହିଁ, ସେ ଧନୁଶର ନେଇକି ଆସିଲେ ନାହିଁ, ସେ ଗଦା ନେଇକି ଆସିଲେ ନାହିଁ, ଜଷ୍ଟ ମୋର ଶରୀର ନେଇକି ସେ ଆସିଲେ। ହାଲେଲୁୟା। ମୁଁ ଯେମିତିଟା ମନୁଷ୍ୟ, ମୋତେ ଯେମିତି ସେ ସୃଷ୍ଟି କଲେ, ସେମିତିକା ରୂପ ନେଇକି ଆସିଲେ, ଯେମିତି ସେ ମୋ ସହିତ ଖାଇବେ, ମୋ ସହିତ ଠିଆ ହେବେ, ମୋ ସହିତ କଥାବାର୍ତ୍ତା ହେବେ, ମୋ ପାଖରେ ବସିବେ, ମୋ ଭଲ ମନ୍ଦ ସେ ଠିଆ ହେବେ, ସମସ୍ତଙ୍କ ପାଖରେ ସେ ଯାଇପାରୁଥିବେ। ସେଥିପାଇଁ ସେ ମନୁଷ୍ୟର ରୂପ ନେଇକି ସେ ଆସିଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଏଠି ଦେଖୁଛୁ ଈଶ୍ୱରଙ୍କର ଭୂମିକା, ଏଟା ଦେଖୁଛୁ ଆଉ ତାର କର୍ତ୍ତବ୍ୟ କ'ଣ, ଆଉ ମୋ ବିଷୟରେ କ'ଣ ଲେଖାଯାଇଛି। ତାପରେ ଆମେ ଥାର୍ଡ ଦେଖିବା, କେଉଁ ବିଷୟ ମୋତେ କଥା କହୁଅଛି। ଏଇ ଜାଗାରେ ମୋତେ କ'ଣ କରିବା ଦରକାର? ସେ ତ ପରମେଶ୍ୱର ମନୁଷ୍ୟ କି ପୃଥିବୀକୁ ଆସିଲେ, ମୋତେ ଖୋଜିବା ପାଇଁ ଆସିଲେ। ମୁଁ ହଜି ଯାଇଥିଲି, ମୋତେ ଖୋଜିକି ପାଇଲେ, ମୋତେ ଆଣିକି ମଣ୍ଡଳୀରେ ରଖିଲେ, ପରିତ୍ରାଣ ବସ୍ତ୍ର ପିନ୍ଧେଇଲେ, ପୁତ୍ରତ୍ୱର ଆଉ ଅଧିକାର ସେ ଦେଲେ, ସନ୍ତାନ ହେବାର ଅଧିକାର ମୁଁ ପାଇଲି। ଏବେ ମୋର କର୍ତ୍ତବ୍ୟ ମୋତେ ଆଉ କ'ଣ, ଏଇ ବାକ୍ୟ ମୋତେ କ'ଣ କରିବା ପାଇଁ ଆଉ କ'ଣ କଥା କହୁଛି? ତଳକୁ ପଢ଼ନ୍ତୁ, ଏଠି କ'ଣ ଲେଖା ହେଇଛି? ଆଉ ପୁଣି ସେ ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧି ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସଙ୍ଗେ ଆନନ୍ଦ କର, ଯେଣୁ ମୋର ହଜି ଯାଇଥିବା ମେଣ୍ଢାଟି ପାଇଲି। ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏହିପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏହିପରି ଜଣେ ପାପୀର ନିମନ୍ତେ ସ୍ୱର୍ଗ ରାଜ୍ୟରେ ଅଧିକ ଆନନ୍ଦ ହୁଏ। Praise the Lord. Hallelujah. ଧାର୍ମିକମାନଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ ହେଉନାହିଁ। ଗୋଟିଏ ବ୍ୟକ୍ତି ଯିଏ ମନ ପରିବର୍ତ୍ତନ କରିବ ଆଉ ସେ ରିଟର୍ନ ହେଇକି ଆସୁଛି। ଆମେ ବେଳେବେଳେ ସମସ୍ତେ ବେଳେବେଳେ ଆମେ ଜଗତ ଆଡ଼କୁ ଯାଉ, ଶାରୀରିକ ଆଡ଼କୁ ଆମେ ଯାଇଥାଉ। ବେଳେବେଳେ ମୋବାଇଲରେ ବେଶୀ ଜାଗତିକ ଜିନିଷ ଦେଖୁ। Praise the Lord. ପ୍ରଭୁଙ୍କ ବାକ୍ୟ ଭଲ ଲାଗିବ ନାହିଁ, ଖାଲି କ'ଣ କ'ଣ ସବୁ ଆସୁଥିବ ସେଗୁଡ଼ା ଦେଖିବା ପାଇଁ ବଢ଼ିଆ ଲାଗେ ସେଗୁଡ଼ାକ। ସେଠୁ ଜାଣ, ଆମର ଆତ୍ମାଟା, ଆମର ଶରୀରଟା ଜଗତ ଆଡ଼କୁ ଯାଉଅଛି, ଜଗତ ଆଡ଼କୁ ଯାଉଅଛି। ବେଳେବେଳେ ପ୍ରାର୍ଥନା ପାଇଁ ଇଚ୍ଛା ଲାଗେ ନାହିଁ, ବେଳେବେଳେ କ'ଣ କରିବା ପାଇଁ ଇଚ୍ଛା ନାହିଁ, ବାଇବେଲ ପଢ଼ିବା ପାଇଁ ଇଚ୍ଛା ଲାଗେ ନାହିଁ। ମୋବାଇଲ ଖୋଲିଲେ ଖାଲି ଆମକୁ ଆଉ ଜଗତର ଏ ନ୍ୟୁଜ୍, ସେ ନ୍ୟୁଜ୍, ସେ ନ୍ୟୁଜ୍, ସେଠି କ'ଣ ହେଲା, ଟିକଟକ୍ ଗୁଡ଼ାକ କ'ଣ ହେଲା, କିଏ କ'ଣ କହୁଛି, ଗୀତ ଶୁଣିବା ବହୁତ ବଡ଼ ବଡ଼ ଲାଗେ। ସେଠୁ ତାର ଚିହ୍ନ ଗୁଡ଼ା କ'ଣ? ଏଇଟା ହେଉଛି ଚିହ୍ନ ଗୁଡ଼ାକ। ମୁଁ ଜଗତ ଆଡ଼କୁ ଯାଉଛି, ମୁଁ ଶାରୀରିକ ଆଡ଼କୁ ଯାଉଛି। Praise the Lord. ଯଦି ମୁଁ ଏଇଗୁଡ଼ାକ ଚିହ୍ନ ଗୁଡ଼ା ମୋର ଅଛି, ମୁଁ ଠିକ୍ରେ ଚର୍ଚ୍ଚ ଆସୁନାହିଁ, ପ୍ରତ୍ୟେକ ସଣ୍ଡେ ଚର୍ଚ୍ଚ ଆସୁନାହିଁ, ମୁଁ ପ୍ରଭୁରେ ଅଂଶୀ ହେଇପାରୁନାହିଁ, ମୁଁ ଭଲରେ ବାଇବେଲ ପଢ଼ୁନାହିଁ, ମାସକୁ ଥରେ ଆସୁଛି, ଏଇଟା ହେଉଛି ଗୋଟେ ଗୋଟେ ଜଗତର ଜାଗତିକ ଚିହ୍ନ ଗୁଡ଼ାକ। ମୋତେ ସେଇଠୁ ରିଟର୍ଣ୍ଣ ହେବା ପାଇଁ ପଡ଼ିବ, ଅର୍ଥାତ ମନ ପରିବର୍ତ୍ତନ କର। ଏଇ ବାକ୍ୟ ମୋତେ କଥା କହୁଛି କ'ଣ କି ମୋତେ ମନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମନ ପରିବର୍ତ୍ତନ ସେମାନେ ବିଜାତୀୟ ପାଇଁ ଲେଖାଯାଏ ନାହିଁ। ମନ ପରିବର୍ତ୍ତନ ଏକ ଖ୍ରୀଷ୍ଟିଆନ ପାଇଁ ଲେଖାଯାଇଛି। ତୁମେ ମନ ପରିବର୍ତ୍ତନ କର ଆଉ ଈଶ୍ୱରଙ୍କ ଆଡ଼କୁ ଆସ। ସେ ତ ଅଲରେଡ଼ି ପାପରେ ମରିଯାଇଛି, ତାଙ୍କୁ ବାକ୍ୟ କହିଲେ ବି ସେ ବାକ୍ୟ ତା ଭିତରେ ପଶିବ ନାହିଁ। ସେ କ'ଣ ମନ ପରିବର୍ତ୍ତନ କରିବ?
ଯିଏ ବଞ୍ଚିଛି, ଯିଏ ଉଦ୍ଧାର ପାଇଛି, ଯିଏ ପରିତ୍ରାଣ ପାଇଛି, ଖାସ କରି ସେ ବ୍ୟକ୍ତି ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ହାଲେଲୁୟା। ଆମେ କେହି ମଧ୍ୟ ପରଫେକ୍ଟ ନୁହଁ। ଯେଉଁଦିନ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଉଦ୍ଧାର ପାଇଲୁ, ପରିତ୍ରାଣ ପାଇଲୁ, ବାପ୍ତିସ୍ମ ନେଲୁ, ସେଇ ଦିନଠାରୁ ଆମେ ପ୍ରଭୁଙ୍କ ବାକ୍ୟରେ ଚାଲୁଛୁ। ଆଉ କେବେ ମୁଁ ପାପ କରିନାହିଁ, ଓ ବାଟରେ ଯାଇନାହିଁ, ଏଇଟା କିଏ କହିପାରିବେ ନାହିଁ। ଆମେ ସମସ୍ତେ ପ୍ରତିଦିନ ଝୁଣ୍ଟି ପଡ଼ୁଛୁ। Praise the Lord. ଆମେ ସ୍ୱର୍ଗ ରାଜ୍ୟ ପାଇଁ ବଛା ଯାଇଛୁ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ ମୋତେ ଖୋଜିବା ପାଇଁ। ମୋତେ ଖୋଜିକି ସେ ପାଇଲେ, ଆଣିକି ସେ କୁହାଡ଼ ମଧ୍ୟରେ, ଯେମିତି ସେ ପାନ୍ଥଶାଳାକୁ ତାକୁ ନେଇକି ଗଲେ, ସେମିତି ଆମକୁ ମଣ୍ଡଳୀକୁ ନେଇକି ସେ ଆସିଲେ। ଏବେ ମଣ୍ଡଳୀ ଭିତରେ ଥାଇକି ମଧ୍ୟ କ'ଣ ଆମେ ଜଗତ ଆଡ଼କୁ ଯାଉଛୁ କି? ଯଦି ଯାଉଛୁ, ମୋତେ ସେଠୁ ମନ ପରିବର୍ତ୍ତନ କରିକି ମଣ୍ଡଳୀ ମଧ୍ୟକୁ, ଅର୍ଥାତ୍ ବାକ୍ୟ ଆଡ଼କୁ ଆସିବା ପାଇଁ ପଡ଼ିବ। ହାଲେଲୁୟା। ଯେତେବେଳେ ଆମେ ଦେଖୁଛୁ ଏଇ ବାକ୍ୟ ଆଉ ମୋ ବିଷୟରେ କି ମୋତେ ଆଉ ଏଇଟା କହୁଛି, ତୁମେ ମନ ପରିବର୍ତ୍ତନ ତୁମେ କର। ତାପରେ ଆମେ ଦେଖୁ ଚତୁର୍ଥ ବିଷୟ, ମୋତେ କେଉଁ ବିଷୟ ଭଲ ଲାଗୁଅଛି? କେଉଁ ବିଷୟ ବହୁତ ଭଲ ଲାଗିଲା? ଏଇ ବାକ୍ୟରେ ଗୋଟିଏ ବିଷୟ ବାରମ୍ବାର ଲେଖାଯାଉଛି। କେଉଁ ବିଷୟ? ଆନନ୍ଦ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। 5ରେ ଲେଖାଯାଇଛି, ତାହା ପାଇଲେ ସେ ଆନନ୍ଦ କରେ ଆଉ କାନ୍ଧେଇ ଘରକୁ ନେଇକି ଆସେ। ମୁଁ ଖୋଜି ଯାଇ ଯେତେବେଳେ ପାଇଥାଏ, ଖୋଜି ଯାଇଥିଲି, ପାଇଲି, ବହୁତ ଖୁସିରେ ଘରକୁ ଆଣେ। ସବୁଠାରୁ ଯେତେ ପରମେଶ୍ୱର ଏଦନ ଉଦ୍ୟାନରେ ପଶୁମାନଙ୍କୁ ସୃଷ୍ଟି କଲେ, ସବୁଠାରୁ ନିର୍ବୁଦ୍ଧି ପ୍ରାଣୀ ହେଉଛି କିଏ ଜାଣିଛନ୍ତି? ନିର୍ବୁଦ୍ଧି ପ୍ରାଣୀ କିଏ? ଦୁର୍ବଳ ପ୍ରାଣୀ କିଏ? ମେଣ୍ଢା। ନିର୍ବୁଦ୍ଧି ପ୍ରାଣୀ ଆଉ ସେ ଦୁର୍ବଳ ପ୍ରାଣୀ। ରାତି ହେଲେ ମଧ୍ୟ ସେମାନେ ଖାଉଥିବେ, କେବେ ସେମାନେ ନିଜେ ଘରକୁ ଆସି ଜାଣିବେ ନାହିଁ। ଅନ୍ଧାର ହେଇଗଲା ବୋଲେ ଯେଉଁଠି ଥିବେ ସେଟେନ୍ ଥିବେ ସେମାନେ। ଆଉ ଯେତେବେଳେ ହିଂସ୍ରକମାନେ ଆସନ୍ତି, ଏମାନେ ତାଙ୍କ ସହିତ ଫାଇଟିଂ କରିପାରିବେ ନାହିଁ। ଦୁର୍ବଳ ପ୍ରାଣୀ, କାହାକୁ ମାରିବେ ନାହିଁ ଏମାନେ। Praise the Lord. ଏଇଟା ଦେଖନ୍ତୁ, ଯଦି ଆମେ ଦେଖିବା, ଯେତେବେଳେ ଏଇ ବାକ୍ୟ ତିନିଟା ଜାଗାରେ ଗୋଟିଏ ବିଷୟ, ମନୁଷ୍ୟକୁ ପରମେଶ୍ୱର କ'ଣ କଲେ ନା ଖୋଜିବା ପାଇଁ ଆସିଲେ। ଏଇ ମନୁଷ୍ୟକୁ ମେଣ୍ଢା ସହିତ ତୁଳନା କରେ। ଆଉ ଏଇ ମନୁଷ୍ୟ ଯଦି ବା ପରମେଶ୍ୱର ତାକୁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ତଥାପି ଈଶ୍ୱରଙ୍କୁ ନ ଜାଣିବା ଯୋଗୁଁ ଇଏ କ'ଣ ହେଲା? ପଶୁର ଲେଭେଲକୁ ସେ ଗଲା। ହାଲେଲୁୟା। ପଶୁକୁ କେବେ ସୃଷ୍ଟି କରାଗଲା? ପଶୁମାନଙ୍କୁ କେବେ ସୃଷ୍ଟି କଲେ ପରମେଶ୍ୱର? ଷଷ୍ଠ ଦିନରେ ପ୍ରଥମେ ସୃଷ୍ଟି କଲେ। ଷଷ୍ଠ ଦିନରେ ଆଉ କ'ଣ ସୃଷ୍ଟି କଲେ ସେ? ମନୁଷ୍ୟକୁ ମଧ୍ୟ ସେ ସୃଷ୍ଟି କଲେ। ଷଷ୍ଠ ଦିନରେ ଦୁଇଟା ଜିନିଷ ସୃଷ୍ଟି କରାଯାଇଛି, ମନୁଷ୍ୟ ଆଉ ପଶୁ, ମନୁଷ୍ୟ ଆଉ ପଶୁ। ଯଦି ଆଉ ସୂର୍ଯ୍ୟ ଚନ୍ଦ୍ର ଗୋଟେ ଦିନ କଲେ, ସମୁଦ୍ର ପାଣି ଗୋଟେ ଦିନ କଲେ, ଏ ଆକାଶ ମଣ୍ଡଳର ଯେଉଁ ପକ୍ଷୀ ସେଟା ଗୋଟେ ଦିନ କଲେ, କିନ୍ତୁ ଏଇଟା ଦୁଇଟା ମିଶେଇକି କ'ଣ ପାଇଁ ସେ ଗୋଟେ ଦିନରେ ସେ କରୁଛନ୍ତି ପଶୁ ସହିତ ମନୁଷ୍ୟକୁ? ଯେଉଁ ମନୁଷ୍ୟକୁ ପରମେଶ୍ୱର ଆଉ ସମ୍ପୂର୍ଣ୍ଣ ଆପଣା ସାଦୃଶ୍ୟରେ, ଆପଣା ଲେଭେଲରେ ସୃଷ୍ଟି କଲେ, ଯଦି ସେଇ ମନୁଷ୍ୟ ଈଶ୍ୱରଙ୍କର ଆଉ ପ୍ରେମକୁ ଜାଣିବ ନାହିଁ, ଈଶ୍ୱରଙ୍କୁ ଜାଣିବ ନାହିଁ, ଆଉ ଏ ନିର୍ବୁଦ୍ଧି ହେଇକି ପଛକୁ ଫେରିବ, ସେ ପଶୁର ଲେଭେଲକୁ ସେ ଯିବ, ପଶୁ ସହିତ ସମାନ ସେ। ହାଲେଲୁୟା। ଜାହାଜରେ ସେ ଉଡ଼ୁଥାଉ, ଇଞ୍ଜିନିୟର ସେ ହେଇଥାଉ, ଡକ୍ଟର ବି ସେ ହେଇଥାଉ, ଯଦି ସେ ପରମେଶ୍ୱରଙ୍କୁ ଜାଣିଲା ନାହିଁ, ମନ୍ଦିରକୁ ଯାଇକି ସେ ମୂର୍ତ୍ତି ପୂଜା କଲା, ଆଉ କାଠ ପାଷାଣ ପଥର ପୂଜା କଲା, ପଶୁର ଲେଭେଲକୁ ସେ ଯାଉଛି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସେ କିଛି ପାଠ ପଢ଼ି ନାହିଁ, ଯଦି ଯୀଶୁଙ୍କୁ ଯେ ଜାଣିଲା, ସତ୍ୟ ପରମେଶ୍ୱର ସେ ଜାଣିଛି, ବାକ୍ୟ କୁହେ ସେ ଜ୍ଞାନବାନ ବ୍ୟକ୍ତି, ସେ ବୁଦ୍ଧିମାନ ବ୍ୟକ୍ତି। ଏଇଟା ଦେଖୁ, ମୋତେ ଆଉ କ'ଣ କ'ଣ ଭଲ ଲାଗିଲା? ଆକ୍ଚୁଆଲି ଆନନ୍ଦ କରିବା। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜଣେ ନୂଆ ବ୍ୟକ୍ତି ମଣ୍ଡଳୀକୁ ଆସିଲେ ମଣ୍ଡଳୀ ଆନନ୍ଦ କରିବା ଦରକାର। ପାଇବାଟା ଗୋଟେ କ'ଣ ଆନନ୍ଦ। ଇଏ ଯେତେବେଳେ ପାଇଲା, ଲେଖିଛି, ତାହା ପାଇଲେ ସେ ଆଉ ତାହା ଆଉ ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ। ପୁଣି 6 ପଦ ଲେଖାଗଲା, ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସଙ୍ଗେ ଆନନ୍ଦ କର, ଯେଣୁ ମୋର ହଜି ଯାଇଥିବା ମେଣ୍ଢାଟି ପାଇଲି।
ତାପରେ ଲେଖା, ଲାଷ୍ଟ ଲେଖା ହେଲା 7 ପଦରେ, ଏପରି ଜଣେ ପାପୀ ନିମନ୍ତେ କ'ଣ ହୁଏ? ସ୍ୱର୍ଗ ରାଜ୍ୟରେ ଆନନ୍ଦ ହୁଏ। ଆନନ୍ଦ, ଆନନ୍ଦ, ଆନନ୍ଦ। କେତେବେଳେ ଆନନ୍ଦ ଆସେ? ଯେତେବେଳେ ଗୋଟେ ଜିନିଷ ପାଇଲେ ଆନନ୍ଦ ଆସେ। Hallelujah, praise Lord, praise Lord. ଅନେକ ସମୟରେ ସନ୍ତାନ ନାହିଁ, ସନ୍ତାନ ନାହିଁ, ସନ୍ତାନ ପାଇଲେ ଲୋକମାନେ ଆନନ୍ଦିତ ହୁଅନ୍ତି। ଚାକିରି ପାଇଲେ ଆନନ୍ଦିତ ହୁଅନ୍ତି। ପାସ୍ ହେଲେ ଆମେ ଆନନ୍ଦ ହେଉ। ଗୋଟେ ପାଇବାଟା, ପଇସା ପାଇଲେ ଆନନ୍ଦିତ ହେଉ। ପାଇବାଟା ଗୋଟେ ଆନନ୍ଦ ବିଷୟ। ଆଉ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଠାରେ ସର୍ବଦା ଆନନ୍ଦ କରିବା ଦରକାର। ହାଲେଲୁୟା। ଯେତେ ସମୟ ପାଉଛନ୍ତି ଆପଣ ବାକ୍ୟ ପଢ଼ନ୍ତୁ, ଆନନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆନନ୍ଦ କରନ୍ତୁ, ଆରାଧନା କରନ୍ତୁ, ଆନନ୍ଦ କରନ୍ତୁ। ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆମର ବଳ ଅଟେ। ଆଉ ଆମେ ଆନନ୍ଦ କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ଯେତେବେଳେ ସେ ମୋତେ ପାଇଲେ, ସେ ଯଦି ଆନନ୍ଦ କଲେ, ମୁଁ କ'ଣ ପାଇଁ ଆନନ୍ଦ କରିବି ନାହିଁ? ହାଲେଲୁୟା। ମୁଁ ଭାବୁଛି ପରା ମୁଁ ପ୍ରଧାନମନ୍ତ୍ରୀ ଘରେ ଜନ୍ମ ହେଇଥିଲେ ଆନନ୍ଦ କରିଥାନ୍ତି, ନବୀନ ପଟ୍ଟନାୟକ ଘରେ ଜନ୍ମ ହେଇଥିଲେ ପୁରା ଭଲ ହେଇଥାନ୍ତା, ଓଏସ୍ ଅଫିସର ଘରେ ଜନ୍ମ ହେଇଥିଲେ ପୁରା ବଢ଼ିଆ ହେଇଥାନ୍ତା। ଆମେ ଭୁଲି ଯାଉଛୁ ଆମେ ଯୀଶୁଙ୍କ ପରିବାରରେ ଜନ୍ମ ହେଇଛୁ, ଯିଏକି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାହାଙ୍କର। ମୁଁ ତାହାଙ୍କ ପରିବାର ଜଣେ ସଦସ୍ୟ। ସେ ରାଜା ଆଉ ମୁଁ କିଏ? ରାଜକୁମାର। ହାଲେଲୁୟା। ରାଜାଙ୍କର ପୁଅ ରାଜକୁମାର, ରାଜାଙ୍କର ଝିଅ ରାଜକୁମାରୀ ସେ। ଆମେ ସେଇ ପରିବାର, ଆମେ ଅର୍ଡ଼ିନାରୀ ଲୋକ ନହୁଁ। ଆମେ ଜଗତ ପାଇଁ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ପରମେଶ୍ୱର ଆମକୁ କୁହନ୍ତି, ତୁମେମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ଆଉ ମୋର ମନୋନୀତ ନିଜସ୍ୱ ପ୍ରଜା ତୁମେମାନେ। Praise the Lord. ଶେଷ ବିଷୟକୁ ଶେଷ କରିବି। ଏଇ ବାକ୍ୟ ଅନୁସାରେ ମୁଁ ଏବେ କ'ଣ କରିବି? ଏଇ ବାକ୍ୟ ଅନୁସାରେ ମୁଁ ଏବେ କ'ଣ କରିବି? ଯେତେବେଳେ ସେ ବ୍ୟକ୍ତି ଗୋଟିଏ ମେଣ୍ଢା ହଜିଥିଲା ପାଇଲେ, ଡାକିକି ଆଣିଲେ। କାହାକୁ ଡାକିକି ଆଣିଲେ? ପଡ଼ୋଶୀମାନଙ୍କୁ ଡାକିକି ଆଣିଲେ। ଭାଇ ଭଉଣୀ ଆସ, ଆନନ୍ଦ କର। ଭାଇ ଆସ, ଆନନ୍ଦ କର। ମା ଆସ। କୁଆଡ଼େ? ନାଇଁ, ମୋର ହଜି ଯାଇଥିଲା ମେଣ୍ଢା, ମୁଁ ଏବେ ପାଇଲି। ସେମିତି ଆମେ ଆମ ସାଇ ପଡ଼ିଶା ଯାହାକୁ ଆମେ ଦେଖୁଛୁ, ଭାଇ ଆସ ମୋ ସହିତ। ଭାଇ କୁଆଡ଼େ? ନାଇଁ, ଆନନ୍ଦ କରିବା। ପ୍ରେସ୍ ଚାଲ, ମଣ୍ଡଳୀକୁ ଆସ, ଯୀଶୁଙ୍କ ବାକ୍ୟ ଶୁଣ, ବିଶ୍ୱାସ କର, ତୁମେ ପରିତ୍ରାଣ ପାଇବ। ଆନନ୍ଦ କରିବା ମୋ ସହିତ। ହାଲେଲୁୟା। ଯେତେବେଳେ ଗୋଟେ ପ୍ରେମଟା କ'ଣ କଲେ, ଲୋକମାନଙ୍କୁ ଇନଭାଇଟ୍ କଲେ। ଯାହା ଭିତରେ ପ୍ରେମ ଅଛି ନାଇଁ କି, ସେ ବ୍ୟକ୍ତି ଲୋକମାନଙ୍କୁ ଡାକେ, ଇନଭାଇଟ୍ କରେ। ଯେଉଁଟେ ପ୍ରେମ ନାହିଁ, ସେଇଟେ ଆପଣ ଆନନ୍ଦ ଦେଖିବେ ନାହିଁ। ବହୁତ ଲୋକ ଥିବେ କିନ୍ତୁ ଆନନ୍ଦ ନଥିବ। ପଇସା ଥିବ କିନ୍ତୁ ଆନନ୍ଦ ନଥିବ। ଖାଇବା ଥିବ କିନ୍ତୁ ଆନନ୍ଦ ନଥିବ। ଯେହେତୁ କ'ଣ ନାହିଁ? ପ୍ରେମ ନାହିଁ। ହାଲେଲୁୟା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.